ପର୍ଟିକୁଲାର କିଛି କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ମୁଁ ଲାଇକ୍ କରେ, ଯେମିତିକି ମାନ୍ୟବର ହୁଅନ୍ତୁ, ଯେମିତିକି ମହାରଥୀ ହୁଅନ୍ତୁ, ଯେମିତିକି ସୁର ଭାଇ ହୁଅନ୍ତୁ, ଯେମିତିକି ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ। ମାନେ ମାର୍କା ମରା କିଛି ଲୋକଙ୍କୁ ମୁଁ ଭଲ ପାଏ, କିନ୍ତୁ କେଉଁ ଦଳକୁ ମୁଁ ପସନ୍ଦ କରେନି।
ଆଚ୍ଛା, ଯେମିତିକି ଆପଣ ସୋସିଆଲ ମିଡ଼ିଆରେ ହଉ କି କେତେବେଳେ ବି ଭିଡ଼ିଓ କରନ୍ତୁ, ମୁହଁ ଖୋଲିଲେ ଆପଣଙ୍କର ପାଟିରୁ ଖରାପ କଥା ଆସେ କାହିଁକି? ଲୋକ ସେଇଟାକୁ ଖରାପରେ ବି ନିଅନ୍ତି, ଲୋକ ସେଟାକୁ ଭଲରେ ବି ନିଅନ୍ତି। ତେବେ ମୋ କହିବା କଥା କି ଆପଣ କାହିଁକି ମୁହଁ ଖୋଲୁ ଖୋଲୁ ଆପଣଙ୍କ ମୁହଁରୁ କାହିଁକି ଖରାପ, କାହା ଉପରେ ଏମିତି ରାଗଟା ଥାଏ ନା ଏଇ ଆମ ଆପଣଙ୍କ ଫ୍ୟାନ୍ସ ମାନେ ହୁଅନ୍ତୁ କି କେଉଁଥିପାଇଁ ଆପଣଙ୍କ ମାନେ ପାଟିରୁ ଖରାପ କଥା ସବୁ ବାହାରେ?
ପ୍ରଥମ କଥା ହେଉଛି, ରାଣୀ ପଣ୍ଡା ଯାହା ସେ ସେଇ ହିସାବରେ କଥା କହିବ, ଏକ କଥା। ଦୁଇ କଥା, ଆମେ କାହାର ଡ୍ରେସ୍ ଆଉ କାହାର ଖରାପ ଭାଷାରୁ ଆମେ ଜଜ୍ କରିପାରିବା ନାହିଁ ଯିଏ ମଣିଷଟା ଖରାପ ବୋଲି। ତେଣୁ ମୋର କଥା ରୋକଠୋକ, କଥା ପୁରା ହାର୍ଡ଼, ସେଥିପାଇଁ ଲୋକଙ୍କୁ ହଜମ ହୁଏ ନାହିଁ। ତ ଯେଉଁ ଫଳରେ କି ଲୋକମାନେ କୁହନ୍ତି ରାଣୀ ପଣ୍ଡା ଖାଲି ସୋଦାସୋଦି କରୁଛି। ରାଣୀ ପଣ୍ଡାର ସେଇଭଳିଆ କିଛି ଜୀବନରେ ଘଟିଥିବ, ଯେଉଁଥିପାଇଁ ରାଣୀ ପଣ୍ଡା ରିଜିଡ଼ ହେଇଯାଇଛି, ଯାହା ବଦଳରେ କଥା କଥାରେ ଭାଷା ବାହାରୁଛି। ଆଉ ଯଦି ରାଣୀ ପଣ୍ଡାକୁ ଲୋକ ସମସ୍ତେ ଗୋଟେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇଥାନ୍ତେ, ଯଦି ରାଣୀ ପଣ୍ଡା ଭଲ ପାଇବାରେ ବାନ୍ଧି ହେଇଥାନ୍ତା, ରାଣୀ ପଣ୍ଡାକୁ ଅପମାନ ମିଳିନଥାନ୍ତା, ନିନ୍ଦା ମିଳିନଥାନ୍ତା, ରାଣୀ ପଣ୍ଡାର ଲାଇଫ୍ ଯଦି ପୁରା ସୁରୁଖୁରୁରେ ଚାଲିଥାନ୍ତା, ରାଣୀ ପଣ୍ଡା ବି ଭଲ ଭାଷା କହିଥାନ୍ତା। ତ ରାଣୀ ପଣ୍ଡାକୁ ଯେଉଁଠି ଖରାପ ବ୍ୟବହାର ମିଳୁଛି, ରାଣୀ ସେ ତାହେଲେ ଲୋକମାନେ ମୋଠାରୁ ଭଲ ଆଶା କେମିତି ଚିନ୍ତା କରୁଛନ୍ତି? ଭଲ ଆଶା ଚିନ୍ତା କରିବେନି, ଖରାପ ହିଁ ଚିନ୍ତା କରିବା ଦରକାର। ତ ମୁଁ ସେଇ ଖରାପ ଜିନିଷଟାକୁ ହିଁ ତାଙ୍କ ପାଖରେ ପ୍ରେଜେଣ୍ଟ କରୁଛି। ମୋର ବଲିଉଡ଼କୁ ଯିବାକୁ ବହୁତ ଇଚ୍ଛା। ଧନ୍ଦାରେ ପଶିବା ପାଇଁ ମୋର ଇଚ୍ଛା ନାହିଁ। ମୁଁ ରାଜନୀତିକୁ ଘୃଣା କରେ, ରାଜନୈତିକ ଲୋକମାନଙ୍କୁ ବି ମୁଁ ଘୃଣା କରେ। ମାନେ ପର୍ଟିକୁଲାର କିଛି କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ମୁଁ ଲାଇକ୍ କରେ, ଯେମିତିକି ମାନ୍ୟବର ହୁଅନ୍ତୁ, ଯେମିତିକି ମହାରଥୀ ହୁଅନ୍ତୁ, ଯେମିତିକି ସୁର ଭାଇ ହୁଅନ୍ତୁ, ଯେମିତିକି ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ। ମାନେ ମାର୍କା ମରା କିଛି ଲୋକଙ୍କୁ ମୁଁ ଭଲ ପାଏ, କିନ୍ତୁ କେଉଁ ଦଳକୁ ମୁଁ ପସନ୍ଦ କରେନି।